Hello friends, welcome to our channel. ଆଜି ଆମେ ପଢ଼ିବା ପିଲେ ପଠାଣି ସାମନ୍ତ ପାଇଁ ମେଧାବୃତ୍ତି ଗଣିତ ପାଇଁ। ତ ଆସନ୍ତୁ ଆଜିର ସିକ୍ସଥ କ୍ଲାସ୍ର ପଢ଼ିବା ପଠାଣି PMST। ଗତ କ୍ଲାସ୍ରେ ଯେଉଁ ପ୍ରିଭିୟସ୍ ଇୟର୍ ଗତ ବର୍ଷର ପ୍ରଶ୍ନ ଆନ୍ସର୍ ଡିସ୍କସନ୍ କରିଥିଲେ, ଆଉ ଥରେ ପୁଣି ଆମେ ଆରମ୍ଭ କରିବା। ଆସନ୍ତାକାଲି ଆମର ଏଇଟା ସରିଯିବ। ନେକ୍ସଟ ଆମେ 2018 ମସିହାର ଆଲୋଚନା କରିବା। ଯଦି ପିଲା ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଆସନ୍ତୁ ଆମେ କିପରି କମ୍ ସମୟ ମଧ୍ୟରେ ଗଣିତ କରିବା, କିଛି ଟ୍ରିକ୍ ମନେ ରଖିବାକୁ ପଡ଼ିବ ତୁମମାନଙ୍କୁ, ହେଲା। ତ ଲେଟ୍ କରିବା ନାହିଁ, ଆରମ୍ଭ କରିବା। ସେ ଦେଖ ଦେଇଛି ଦୁଇଟି ସଂଖ୍ୟାର ଗୁଣଫଳ ଦେଲା 243। ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଟିର 3 ଗୁଣ ହେଲେ ସଂଖ୍ୟା ଦ୍ୱୟର ଅନ୍ତର କେତେ ହେଲା? ଦୁଇଟି ସଂଖ୍ୟା ମଧ୍ୟରୁ ଗୁଣଫଳ କେତେ ଦେଲା? 243। ଦେଖ ପିଲା, ଯଦି ଆମର ଗୋଟେ ସଂଖ୍ୟା ମନେକର ଗୋଟେ ଆମେ ଏକ୍ସ ନେଲେ, ଅନ୍ୟଟି କେତେ ହେବ? ତାର 3x ହେଇଗଲା। ସଂଖ୍ୟା ଦୁଇଟିର ଗୁଣଫଳ କେତେ ଗଲା? 243। ଅର୍ଥ ଏକ୍ସ ଗୁଣ 3x equal କେତେ? 243 ହେଲା। ଏ ବର୍ତ୍ତମାନ ଗୁଣନ କ'ଣ? ଏକ୍ସ ଏକ୍ସ ଗୁଣିଲେ ଏକ୍ସର ସ୍କୋୟାର ହେଲା। ତାପରେ ତିନିଟା ଏଠି କ'ଣ ଅଛି? ଗୁଣନ ଅଛି। ଏଇଠି ହେଲା ଆମେ ହରିବା ହେଲା। 243 ଯଦି ତିନିଟା ହରିବା, 243 ତିନିଟା ହର, ତିନି ଅଷ୍ଟା 24, ତିନି ଏକ ତିନି, କେତେ ଆସିଲା ନା x square equal to 81। ତ ଏକ୍ସ କେତେ ହେବ ନା ବର୍ଗମୂଳ ବାହାର କରିବ। କ'ଣ କରିବ? ଆର ବର୍ଗମୂଳ ହେଲା। ହେଲେ ଆର ବର୍ଗମୂଳ କେତେ ହେବ? ଦେଖ, 81ର ବର୍ଗମୂଳ କେତେ? 9 ହେଇଗଲା। ଏକ୍ସ ଆସିଲା 9। ଆଉ ଗୋଟେ କେତେ ହେବ? ଏକ୍ସ ଯଦି 9 ହେଲା, ତାହେଲେ ତିନି ଏକ୍ସରେ କେତେ ହେବ? ତିନି ଗୁଣନ ତିନି ଗୁଣନ 9 କର, କେତେ ଆସିଲା? 27 ହେଲା। ତାପରେ ସେ କ'ଣ କହୁଛି? ଏ ଦୁଇଟିର ଅନ୍ତର ପଚାରିଲା। ଅନ୍ତର କେତେ ହେବ? ଦେଖ, 27ରୁ ମାଇନସ୍ 9 କର, କେତେ ଆସିଲା? ଆଉ 17ରୁ 18, 17 9 ଗଲେ 18। ଉତ୍ତର ଆସିବ ପିଲେ 18, option number A, option number A ହେଲା। ଏବେ ବର୍ତ୍ତମାନ ଦେଖ, ତା ପର ଗଣିତରେ ଯେଉଁ ଆମେ କରିବା, ଆମକୁ କିଛି ନିୟମ ମନେ ରଖିବାକୁ ପଡ଼ିବ। ସୂତ୍ର କ'ଣ? ସୂତ୍ର ଦେଖ ପିଲେ, ଏଇଠି ତ ଦେଇଛି କେତେ ହେଲା? ଏଇଟା ତୁମେ ଏ ସୂତ୍ରଟା ମନେ ରଖ। A square minus B square formula ହେଉଛି ଏ ମାଇନସ୍ ବି ଗୁଣ ଏ ପ୍ଲସ୍ ବି ହେଲା। କ'ଣ କିପରି ମନେ ରଖିବେ? ଦେଖ, ଏ ଦେଇଥିବ ଆଉ ବି ଦେଇଥିବ, ମାନେ ଦୁଇଟି ସଂଖ୍ୟା ହେଲା। ତାର ଯଦି ବର୍ଗ ଦେଇଛି, ତାହେଲେ ଏହାର ଫର୍ମୁଲା ହେଉଛି ଏ ମାଇନସ୍ ବି ଆଉ ଗୋଟେ ଏ ପ୍ଲସ୍ ବି ହେଲା। ଏହିପରି ମୁଁ ଆଉ ଦୁଇଟି ସୂତ୍ର କହିବି ଏ ଗଣିତଟା ପରେ, ତୁମେମାନେ ମନେ ରଖିବ ହେଲା। ହେଲେ A square minus B square ହେଲେ ଆମେ କେତେ ଲେଖିବା? ଏ ମାଇନସ୍ ବି ଗୁଣନ ଏ ପ୍ଲସ୍ ବି। ବର୍ତ୍ତମାନ ଦେଖ, ଏଇଟା ମଧ୍ୟ ସେମ୍ ଅଛି ନା? 0.09ର ବର୍ଗ ମାଇନସ୍ 0.03ର ବର୍ଗ ଅଛି ନା? ସେମ୍ ଅଛି। ତ ଏଇଟା ବର୍ତ୍ତମାନ ଦେଖ, ଏଇ ଫର୍ମୁଲା ଲେଖ। ହେଲେ କ'ଣ କରିବା ନା 0.09 minus 0.03 ହେଲା। ତାପରେ କେତେ ଲେଖିବ? 0.09 plus 0.03 ହେଲା। ବାଇ କେତେ ଲେଖିବା ନା 0.12 ହେଲା। 0.12 ହେଲା ଏତିକି। ବର୍ତ୍ତମାନ ଆମେ ଦେଖ, ଏ ଦୁଇଟାକୁ ମିଶାଇ ଦେବ ହେଲା। ଆଉ ଏଇଠାରୁ ଏଇଟା କ'ଣ କରିବା? ଆମେ ବିୟୋଗ କରିବା। ତାହେଲେ କେତେ ଆସିବ ଦେଖ, 0.09ରୁ 0.03 ବିୟୋଗ କରିବା, ତାପରେ ଏ ଦୁଇଟିକୁ ମିଶାଇବା ହେଲା। ନେକ୍ସଟ ଦେଖ, ଏଇଟା ନୋଟ୍ କରିଦିଅ ପିଲେ, ଏଇଟା ମନେ ରଖ, ଏଇଟା ନୋଟ୍ କର ହେଲା। ଏଇଟା ଯେଉଁ ମୁଁ ଲେଖିଲି, ଏଇଟା ନୋଟ୍ କରିଦିଅ। ନେକ୍ସଟ ଦେଖ, ହେଲେ ଦେଖ, ଏଇଟା କ'ଣ କେତେ ଆସିଲା ଆମର? ଏଇଟାର ଫର୍ମୁଲା ପକେଇଲେ କେତେ ଆସିଲା ନା 0.09 minus 0.03 by 0.09 plus 0.03 by up ହେଲା, ହରଣ 0.12 ହେଲା। ଏବେ ଦେଖ, 0.09ରୁ 0.03 ମାଇନସ୍ କରିବେ, 0.09 minus 0.3 ହେଲା। 9ରୁ 3 ଗଲେ କେତେ ହେଲା? 6। 0 0 ଗଲେ 0.0, 0.06 ଆସିବ, 0.06 ଗୁଣ ଏଇଟା ମିଶାଇବ। 9 9 3 କେତେ ହେଲା? 12। 2 ରଖିରି 1 1, ଇଏ 0 1 ଆସିଲା, 1 0 1 0 କେତେ ଆସିଲା? 1। ତାପରେ ଦଶମିକ ଅଛି, ଦଶମିକ ପକାଇଦେଲା। ବାଇ କେତେ ରହିଲା? 0.12 ହେଲା। ଏଇଟା କଟିଗଲା ନା? ସେମ୍ ଅଛି। ତ ଉତ୍ତର ପଇଲେ କେତେ ରହିଲା ନା 0.6, ଏ 0.06। ତ ଅପସନ୍ ହେବ କେତେ? ଡି ଅପସନ୍ ହେଲା। ବୁଝିପାରିଲ ଏଥର? ଅପସନ୍ ନମ୍ବର କେତେ ହେବ? ଅପସନ୍ ହେବ ଡି। ଦେଖ, ଅପସନ୍ ଡି ଆଇଛି ଶୂନ ଦଶମିକ, ଅପସନ୍ ଡି ଦେଖ ଆସିଛି, ଆସିଛି ଅପସନ୍ ଡି 0.06 ହେଲା, ଅପସନ୍ ଡି। ବୁଝିପାରିଲ? ନେକ୍ସଟ ଆମେ ଦେଖିବା। ଦେଖ, ଏଇ ତ ଏ ତିନିଟି ଫର୍ମୁଲା ମନେ ରଖିଲେ, ଏଇଟା very very important. A square minus B square ହେଲେ ତୁମେ କ'ଣ ଲେଖିପାରିବ? ଏ ମାଇନସ୍ ବି କୋଣ ଏ ପ୍ଲସ୍ ବି ହେଲା। ତାପରେ ଏ ପ୍ଲସ୍ ବି ଯଦି ହୋଲ୍ ସ୍କୋୟାର କରିବା ତାହେଲେ କେତେ ହେବ ଦେଖ, A square plus 2ab plus Veer square ହେଲା। ଆଉ ଗୋଟେ ଫର୍ମୁଲା ମନେ ରଖ, ନୋଟ୍ କରିଦିଅ। ଏ ମାଇନସ୍ ବିର ଯଦି ହୋଲ୍ ସ୍କୋୟାର ପଚାରିବ ତାହେଲେ A square minus 2ab plus B square ହେଲା। ଏଇ ତିନୋଟି ଫର୍ମୁଲା ନୋଟ୍ କରିଦିଅ, ତୁମମାନଙ୍କୁ ବେଳେବେଳେ ଦରକାର ହେବ। ନେକ୍ସଟ ଦେଖିବା। ଏଇଟା ବି ଦେଖ, ବହୁତ ସହଜ ପିଲେ। ଏ ଟାଇପ୍ର ଗଣିତ ଦେଇଛି। ଦେଖ, ଏକ ବାଇ କେତେ ହେଲା? ଏକ upon 1/2 plus 1 upon 2, 2 ଗୁଣନ 3 ଦେଲା, ପ୍ଲସ୍ 1 ଗୁଣନ 3 ଇଣ୍ଟୁ 4। ଏଇ ଟାଇପ୍ର ଗଣିତ ଦେଲେ ଡଟ ଦେଲା କେତେ? 1 ବାଇ ଇଣ୍ଟୁ 99 ଗୁଣନ 100। ଦେଖ, 1 ଷ୍ଟାର୍ଟ ହେଇଛି। ଏଇଠି ଦେଖିବେ କେତେରୁ ଷ୍ଟାର୍ଟ ହେଇଛି, 1ରୁ ଷ୍ଟାର୍ଟ ହେଇଛି କି 1ରୁ ହେଲା। ଯଦି 1ରୁ ଷ୍ଟାର୍ଟ ହେଇଛି, ଆର ମୁଁ ଗୋଟେ ସର୍ଟ ଟ୍ରିକ୍ କହିଦେଉଛି, ମନେ ରଖ। ଷ୍ଟାର୍ଟ ହୋଇଛି ତାହେଲେ ଏଇଠି ଯାହା ଅଛି ଏଇଟା ଆମେ ଧରିବା ଏନ୍, ବା ଯଦି 1ରୁ ଷ୍ଟାର୍ଟ ହେଇଛି ତ ମାନେ କ'ଣ କରିବ? 1ରୁ ଷ୍ଟାର୍ଟ ହେଇଛି ତ 1 ମାଇନସ୍ ଶେଷରେ କେତେ ଅଛି? 100। 1 ମାଇନସ୍ 1 ବାଇ 100 ମନେ ରହିଲା। ହେଲେ ଏଇଟା କେତେ ଆସିବ ଉତ୍ତର? ଲସ୍ କେତେ ହେଲା? 100। ହର ହରି ଲବରେ ଗୁଣିବ ହେଲା। ହେଲେ 100କୁ 100ରେ ଗୁଣି ଦିଅ, 100କୁ 1ରେ ଗୁଣ 100 ଆସିବ। ତ 100 ମାଇନସ୍ 1 କେତେ ଆସିଲା? 99 ବାଇ 100। ବୁଝିପାରିଲ? ହେଲା, ବୁଝିପାରୁଛ? ଏଠି 1ରୁ କିନ୍ତୁ ଷ୍ଟାର୍ଟ ହେଇଥିବା ଦରକାର, 1ରୁ ଆରମ୍ଭ ହେଇଥିବ ତାହେଲେ ତୁମେ ଡାଇରେକ୍ଟ କିଛି କରିବା ଦରକାର ନାହିଁ ନା, 1 ମାଇନସ୍ 1 ବାଇ 100। କାହିଁକି ଏଇଟା କହିଲି? ଯଦି ଏଇଟା ଆମେ ଭାଙ୍ଗିବା ପିଲେ, 1 ମାଇନସ୍ 1/2 ହେଲା, ପ୍ଲସ୍ 1/2 ମାଇନସ୍ ଏଇଟା ବି 1/3 ଏଇପରି ହେବ ହେଲା, plus 1/3 minus 1/4 dot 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 ଲେଖିଦେବା, minus 1/9 plus 1/99 plus 199 minus 1/100। ଏବେ ବର୍ତ୍ତମାନ ଦେଖ, minus 2 plus 2 minus plus minus cancel କଟି ଯାଉଛି ନା, ଆଉ ରହିଲା କେତେ? 1 ମାଇନସ୍ 1/100 ହେଲା। ସେଥିପାଇଁ ତୁମମାନଙ୍କୁ ମୁଁ କହିଲି। ଏବେ ଦେଖ, ନେକ୍ସଟ 1 ବାଇ ଯେତେବେଳେ 100 ରହିଲା, 1 ମାଇନସ୍ 1/100 ରହିଛି, ତ ଲସ୍ କେତେ ଆସିଲା? 100। ହର ହରି ଲବରେ ଗୁଣି ଦିଅ, 100 minus 1 equal 99/100। Okay, ତ ମୁଁ ସେଥିପାଇଁ କହିଲି ହେଲା। ନେକ୍ସଟ ଏଇ ଟାଇପ୍ର ଗଣିତ ଆମେ ଆଗକୁ କରିବା। ଏବେ ବର୍ତ୍ତମାନ ଏତିକି ମନେ ରଖ ପିଲା। ଆଜି ଆମେ କମ୍ କରିଛନ୍ତି, ଆଉ ବାକି ଆସନ୍ତାକାଲି ସରିଯିବ। ଦେଖ, ତ ଆପଣମାନେ ଏଇ ଭିଡ଼ିଓ ମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସନ୍ତା କ୍ଲାସ୍ ସରିଯିବ। ନେକ୍ସଟ ଆମେ 2018 ମସିହାର ଗଣିତ କରିବା ଆଉ ସନ୍ଧ୍ୟାରେ ଚାପ୍ଟର ୱାଇଜ୍ ଗଣିତ କରିବା ହେଲା। ତ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।